ବିଶିଷ୍ଟ ଗାଳ୍ପିକ ମାୟାଧର ସାହୁଙ୍କ ରଚିତ ଗଳ୍ପଟିର ବିଷୟ ଶୀର୍ଷକ ବିହଙ୍ଗ। କଥାବାର୍ତ୍ତା ଯେମିତି ଘର ଗୃହସ୍ଥୀ ଆଡ଼କୁ ଢଳିଲା, ପାତ୍ରେ ଆଉ ସମ୍ଭାଳି ପାରିଲେ ନାହିଁ। ବାହାଦୁରୀ ବଖାଣିଲେ, ବୁଝିଲ ପ୍ରଧାନେ, ପୁଅ ବାହାଘର ହେଇଛି 2 ବର୍ଷ ପୂରିବ। ପୁଅ ବୋହୂଙ୍କୁ ଏକାଠି ମୁହାଁମୁହିଁ ହେଁ ହେଁ ହେବାର ଦେଖିଲୁ ନାହିଁ। ବଡ଼ ସୁଧାର। ଗୁରୁଜନ ଲଘୁଜନ ସବୁରି ଜ୍ଞାନ। ମୋ କପାଳ ଟାଣ ପ୍ରଧାନେ, ମୋ କପାଳ ଟାଣ। ଆଜିକାଲି ଯୁଗରେ ଏମିତି ପୁଅ ବୋହୂ ପାଇଛି। ଭାଇ, ମୋ ଭାଗ୍ୟ ଢେର। ନିଜ ଘର କଥା ଭାବି ପ୍ରଧାନେ ବିଚରା ଏଣେ ଦୀର୍ଘଶ୍ୱାସ ଛାଡ଼ି ଆକାଶକୁ ଅନେଇଲେ। ଆକାଶରେ ଗାଢ଼ କଳା ବଉଦ କେତେଟା ଭାସି ବୁଲୁଥିଲା। ଦୁହେଁ ଚା ପିଇସାରି ଉଠିଲେ। ଚଣ୍ଡିଖୋଲ ଛକରୁ ଗାଁ ମାତ୍ର 4 କିଲୋମିଟର ଦୂର। କଥାବାର୍ତ୍ତା ହେଉ ହେଉ ଚାଲିଗଲେ କେତେ ଅବା ବାଟ। ହେଲେ ଏ ଅଶିଣର ଆକାଶଟା କିବା ଭରସା? ବର୍ଷା ଆଗରୁ ଗାଁରେ ପହଞ୍ଚିଗଲେ କଥା ସରିଲା। ଗୋବିନ୍ଦ ପାତ୍ରେ ଗାଁ ପ୍ରାଇମେରୀ ସ୍କୁଲରୁ ଗତବର୍ଷ ରିଟାୟାର କରିଛନ୍ତି। ଭଲ ମାଷ୍ଟ୍ରେ ହିସାବରେ ଆଖପାଖରେ ତାଙ୍କ ନାଁ। ପ୍ରଧାନେ ମୋହରିର କାମ କରନ୍ତି। ଦଶରା ପାଖେଇ ଆସିଛି। ଲାଗ ଲାଗ 2 ବର୍ଷ ଭଲ ପାଳକ ଥିବାରୁ ପ୍ରଧାନେ ଅଳ୍ପ ହସି କହିଲେ, ବୁଝିଲେ, ଏ ବର୍ଷ ଦୁର୍ଗାପୂଜା ଭଲ ହେବ ପାତ୍ରେ। ଅମଳ ତ ଭଲ ଅଛି। ପାତ୍ରେ ଏହା ଶୁଣି ମୁଣ୍ଡ ଟୁଙ୍ଗାରିଲେ। କହିଲେ, ଭଲ ମାନେ ଆଉ କ'ଣ? ବେଶୀ ମାଇକି ବାଜିବ, ଲୋକେ ଅଧିକା ସିନେମା ଦେଖିବାକୁ ବାହାରିବେ, ଏଇସବୁ ତ ଆଉ କ'ଣ? ଭକ୍ତିଭାବ ତ ମଣିଷ କୁଆଡ଼େ ପୋଡ଼ି ଖାଇଲାଣି। ପାତ୍ରଙ୍କ ପରିବାର ବୋଇଲେ ପୁଅ ରମେଶ କଟକରେ ବ୍ୟାଙ୍କରେ କିରାଣୀ ଅଛି, ବୋହୂ, 2 ଝିଅ ଆଉ ସ୍ତ୍ରୀ। ସାନ ଭାଇଟି ବିପତ୍ନୀକ, ସେ କୋରାପୁଟରେ ଚାକିରି କରେ। ତାର 5 ବର୍ଷର ପୁଅଟିଏ। ଏଇତକ ପରିବାର। ବୋହୂଟି ତାଙ୍କର ଭାରି ଜିଲିପି ପ୍ରିୟ। ବ୍ୟାଗ୍ ଭିତରର ଗରମ ଜିଲିପି ଠୁଙ୍ଗାଟିକୁ ଟିକେ ଆଖି ପକେଇ ପାତ୍ରେ ସଦର୍ପେ ଚାଲିବାକୁ ଲାଗିଲେ। ଘରେ ପହଞ୍ଚି ଛତା ପରିବା ବ୍ୟାଗ୍ କାନ୍ଧରୁ ଓହ୍ଲାଇ ପିଲାମାନଙ୍କୁ ଡାକ ଛାଡ଼ିଲେ। ସାନ ଭାଇର ପୁଅ କୁନା ଦୌଡ଼ି ଦୌଡ଼ି ଆସିଲା। ବୋହୂଟି ତରତର ହୋଇ ଚାହା ତିଆରି କରିବାକୁ ଚାଲିଗଲା। ପାତ୍ର ଅର୍ଥପୂର୍ଣ୍ଣ ହସ ହସି କହିଲେ, ଆରେ ମା, ଥାଉ, ଚା ପରେ ତିଆରି ହେବ। ପାତ୍ରଙ୍କ ହାତରେ ଥିଲା ଅଧା ଖୋଲା ଜିଲିପିର ଠୁଙ୍ଗା। ଦି ଝିଅ କୁନା ସମସ୍ତଙ୍କୁ ଜିଲିପି ବଣ୍ଟାଗଲା। ବୋହୂ ଚୁପଚାପ ଠିଆ ହୋଇଥାଏ। ବାଁ ହାତରେ ବାଁ ଗାଲଟିକୁ ଚିପି ଧରିଥାଏ। ହଠାତ୍ ପାତ୍ରଙ୍କ ମନେ ପଡ଼ିଗଲା ବିଚାରୀର ଦାନ୍ତ ବିନ୍ଧା କଥା। ଆହା, ଡାକ୍ତରଙ୍କୁ ପଚାରି ଔଷଧ ଆଣିବାକୁ ସେ ଭୁଲିଗଲେ। ବୋହୂ ମାଳତୀ କହିଲା, ଥାଉ ବାପା, ବ୍ୟସ୍ତ କାହିଁକି ହେଉଛନ୍ତି? ମୁଁ ଚା କରି ଆଣୁଛି। ମୁଁ ତ ଚୋବେଇ ପାରିବି ନାହିଁ, ପିଲାମାନଙ୍କୁ ସବୁ ଜିଲିପି ଦେଇଦିଅନ୍ତୁ। ମାଳତୀ ଚା ତିଆରି କରୁ କରୁ କୁନା ନୂଆ ବୋଉ ନୂଆ ବୋଉ କହି ପିଠିରେ ଲଦି ହୋଇ ପଡ଼ିଲା। ମାଳତୀ ତାକୁ ଗେଲ କରୁ କରୁ କହିଲା, କୁନା ଆମର ସୁନା ପିଲା, ଏବେ ଖାଇସାରି ମୁହଁ ହାତ ଧୋଇ ଠାକୁରଙ୍କୁ ନମସ୍କାର କରିବ, ତାପରେ ଘଣ୍ଟେ ବହି ପଢ଼ିବ। ରାତିରେ ମୁଁ ପିଠି ଥାପୁଡ଼େଇ ଦେବି, ଗପ କହିବି। ମାଳତୀ ସନ୍ଧ୍ୟା ଦେଲାବେଳକୁ ଦୁଇ ନଣନ୍ଦ ଓ ସାନ ଦିଅର ଚକା ମାଡ଼ି ବସି ସାରିଥାନ୍ତି। ଆରମ୍ଭ ହେଲା ପିଲାମାନଙ୍କର ସମବେତ କଣ୍ଠରେ ଦୀପଂ ଜ୍ୟୋତି ପରବ୍ରହ୍ମ। ପାତ୍ରେ ଚା କପ୍ଟାକୁ ତଳେ ଥୋଇଦେଇ ହାତ ଯୋଡ଼ି ପକାଇଲେ। ରାତିରେ ରୋଷେଇ କଲାବେଳକୁ ଶାଶୁ ପାଖରେ ବସିଥାନ୍ତି। ନଣନ୍ଦମାନେ ଲଣ୍ଠନ ଲଗାଇ ପାଠ ପଢ଼ନ୍ତି। ସମସ୍ତଙ୍କୁ ଖାଇବାକୁ ଦେଇସାରି ଶାଶୁ ବୋହୂ ଶୋଇଲା ବେଳକୁ ଯାଇ ରାତି 9। ତାପରେ ଶାଶୁଙ୍କ ଗୋଡ଼ ମୋଡ଼ି ଦେଇ ମାଳତୀ ଶୋଇବାକୁ ଯାଏ। ଆଜି ଦାନ୍ତ ବିନ୍ଧା ଯୋଗୁଁ ବିଚାରୀ ରାତିରେ ଭଲ ଭାବେ ଖାଇ ସୁଦ୍ଧା ପାରିଲା ନାହିଁ। ଶୋଇଲା ବେଳକୁ ରଜାଘର ଗପ ଶୁଣିବାକୁ ଅପେକ୍ଷା କରି କରି କୁନା ବିଚରା ଶୋଇପଡ଼ିଥାଏ। ରମେଶ ସବୁ ଶନିବାର ଘରକୁ ଆସେ। ଚଣ୍ଡିଖୋଲ ଯାଇ ବସ୍ରେ ଆସି ସେଇଠୁ ସାଇକେଲରେ ଘରକୁ ଆସେ। ପାଖାପାଖି ସନ୍ଧ୍ୟା 7ଟାକୁ ଦାଣ୍ଡ ଦୁଆରେ ସାଇକେଲ ବେଲ୍ ଶୁଭେ। ଦାନ୍ତ ବିନ୍ଧା ସକାଳକୁ ବଢ଼ିଯାଇଥାଏ ମାଳତୀର। ମାଳତୀ ଗରମ ପାଣି ସେକ ଦେଉଥାଏ। ଘରେ ସମସ୍ତେ ଏଥିପାଇଁ ବ୍ୟସ୍ତ। ଶାଶୁ କହିଲେ, ହେଉ ଆଜି ପୁଅ ଆସୁ, କାଲି ନେଇ ଭଲ ଡାକ୍ତରଙ୍କୁ ଦେଖାଇ ଆଣିବ। ଶାଶୁ ନିଜର ଦାନ୍ତ ପଡ଼ିବା ବେଳର କଷ୍ଟ ମନରେ ପକାଇ ଶିହରି ଉଠୁଥାନ୍ତି। କହିଲେ, ଦାନ୍ତ ବିନ୍ଧା ବଡ଼ କଷ୍ଟ, ଯିଏ ଭୋଗିଛି ସେ ଜାଣେ। ଘରେ ମାଳତୀକୁ ଟିକିଏ ହେଲେ ଫୁର୍ସତ ନଥାଏ। ବାହାଘର ବେଳେ କୁନା ଥିଲା 3 ବର୍ଷର। ନୂଆ ବୋହୂକୁ ମା ଭଳି ଜ୍ଞାନ କରେ। ନଣନ୍ଦ, ଶାଶୁ, ଶ୍ୱଶୁର ସମସ୍ତଙ୍କର ମାଳତୀ ଉପରେ ନିର୍ଭର। ତାକୁ ଛାଡ଼ିଲେ କାହାର ବି ଦଣ୍ଟେ ଚଳିବା ମୁସ୍କିଲ। ବୋହୂର ଦାନ୍ତ ବିନ୍ଧା ନେଇ ପାତ୍ରେ ବହୁତ ବ୍ୟସ୍ତ ହୋଇ ପଡ଼ିଲେ। କହିଲେ, ମାରେ ଟିକେ କଷ୍ଟ ସହିଯା, ଆଜି ଦିନଟା ତ, ରମେଶ କାଲିକି ଆସୁ। ଶାଶୁ ଏହା ଶୁଣି କହିଲେ, ଭାତକୁ ଯାଉ ଭଳି କରି ଦି ଢୋକ ପିଇବାକୁ ଚେଷ୍ଟା କରରେ ମା। ସନ୍ଧ୍ୟାବେଳେ ସାଇକେଲ ଶବ୍ଦ ଶୁଣୁ ଶୁଣୁ କୁନା ଦୌଡ଼ି ଯାଇ ଖବର ଦେଲା, ଭାଇ ଭାଇ ଜାଣିଛୁ, ନୂଆ ବୋଉର ଦାନ୍ତ ଭାରି ଜୋର ବିନ୍ଧୁଛି, ଦିନଯାକ ସେ କିଛି ବି ଖାଇନାହାନ୍ତି। ଆଉ 10-11 ଦିନ ପରେ ଦଶହରା। ରମେଶ ସମସ୍ତଙ୍କ ପାଇଁ କଟକରୁ ନୂଆ ଲୁଗା ଆଣିଥାଏ। ସମସ୍ତଙ୍କ ମନ ଭାରି ଖୁସି। ହେଲେ ତା ଭିତରେ ମାଳତୀର ଯନ୍ତ୍ରଣା ପାଇଁ କଷ୍ଟ ସବୁରି ମନରେ ବି ଆବୋରି ବସିଥାଏ। ପାତ୍ରେ କହିଲେ ରମେଶକୁ, ହଁ ସେଇ ଠିକ୍, କାଲି ସକାଳୁ ସକାଳୁ ବୋହୂଙ୍କୁ କଟକ ତୁ ନେଇଗଲୁ, ଭଲ ଡାକ୍ତରକୁ ଦେଖେଇବୁ। ଏ ଦାନ୍ତ ବିନ୍ଧା କଷ୍ଟ ମୋ ଦେହରେ ଆଉ ଯିବ ନାହିଁ। ମା କହିଲେ, ହଁ ଯିଏ ଭୋଗିଛି ସିଏ ଜାଣେ ଏ ଦାନ୍ତ ବିନ୍ଧା କଷ୍ଟ। ସକାଳେ ଦୁଆରେ ରିକ୍ସା ଲାଗିଥାଏ। ରମେଶ ମାଳତୀକୁ ଧରି ବାହାରି ପଡ଼ିଲା। କୁନା ମାଳତୀର ହାତ ଧରି କହିଲା, ନୂଆ ବୋଉ, କଟକରୁ ମିଠେଇ ଆଣିବ। ମାଳତୀ ତା ମୁହଁ ଆଉଁସି ଧୀରେ କହିଲା, ହଁ ରେ। ରିକ୍ସା ଚାଲିଲା। ମାଳତୀ ବାଁ ଗାଲକୁ ଧରି ବସିଥାଏ। ରିକ୍ସା ଚାଲିଥାଏ। ଗାଁ ରହିଗଲା ବହୁତ ପଛରେ। ମାଳତୀ ଗାଲରୁ ହାତ କାଢ଼ି ଧୀରେ ଧୀରେ ବାଁ ହାତରେ ରମେଶକୁ ଚିମୁଟି ଦେଇ ଗେହ୍ଲା କଣ୍ଠରେ ପଚାରିଲା, କଟକରେ କି ସିନେମା ଲାଗିଛି ବୋଲି ତମେ କହୁଥିଲ ଯେ? ରମେଶ ଚୁପ୍ ରହିବାକୁ ଠାରି ଦେଇ ଇଙ୍ଗିତରେ କହିଲା, ରିକ୍ସାବାଲା ଶୁଣିବ, ସିଏ ତ ଏ ପାଖ ଗାଁର ନା। ମାଳତୀ ସେମିତି ଲାଜ କରି ରମେଶକୁ ଧୀରେ ଧୀରେ ପଚାରିଲା, କି ସିନେମା କହୁନ? ରମେଶ ମାଳତୀର କାନ ପାଖରେ ଫିସ୍ ଫିସ୍ କରି କହିଲା, ମନ ଚୋର। ଠିକ୍ ସେତିକି ବେଳେ ରିକ୍ସା ଉପର ଦେଇ ବିହଙ୍ଗ ହଳେ ଆକାଶରେ ଉଡ଼ିଗଲେ। ସମାପ୍ତ।